ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 8। ଜ୍ଞାନ ବିଜ୍ଞାନ ଧୃତାତ୍ମା କୂଟସ୍ଥୋ ବିଜିତେନ୍ଦ୍ରିୟଃ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟାଶ୍ମକାଞ୍ଚନଃ। ଯେତେବେଳେ ବ୍ୟକ୍ତି ତାର ଆହୃତ ଜ୍ଞାନ ତଥା ଅନୁଭୂତ ଜ୍ଞାନ ବଳରେ ସମ୍ପୂର୍ଣ୍ଣ ଆତ୍ମସନ୍ତୋଷ ଲାଭ କରେ, ସେତେବେଳେ ତାକୁ ଆତ୍ମଜ୍ଞାନୀ ବା ଆତ୍ମଜ୍ଞାନ ଆତ୍ମାନୁଭୂତିରୁ ଲବ୍ଧ ଜ୍ଞାନରେ ସ୍ଥିର ହୋଇଥିବା ବ୍ୟକ୍ତି ଏବଂ ଏକ ଯୋଗୀ ବୋଲି କୁହାଯାଏ। ଏ ପ୍ରକାର ବ୍ୟକ୍ତି ସଦାସର୍ବଦା ଦିବ୍ୟ ସ୍ଥିତିରେ ଥାନ୍ତି। ଆତ୍ମଜିତ ବା ସଂଯତ ଇନ୍ଦ୍ରିୟ ସେ ହୋଇଥାନ୍ତି। ସେ ଟେକା, ପଥର, ସୁନା ସବୁ ପଦାର୍ଥକୁ ସମାନ ଦୃଷ୍ଟିରେ ଦେଖନ୍ତି। ଏହି ଶ୍ଲୋକର ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ଭଗବତ ଅନୁଭୂତିହୀନ ପୁସ୍ତକ ଜ୍ଞାନ ବା ପୋଥିଗତ ବିଦ୍ୟାର କି ଆବଶ୍ୟକତା ଅଛି, ଏହାର ନିମ୍ନ ପ୍ରମାଣ ତୁମେ ଦେଖ। ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବେଦ୍ ଗ୍ରାହ୍ୟମ ଇନ୍ଦ୍ରିୟୈଃ ସେବାନ୍ମୁଖେ ହି ଜିହ୍ୱାଦୌ ସ୍ୱୟମେବ ସ୍ଫୁରତେ ଦହ। କେହି ଜଡ଼େନ୍ଦ୍ରିୟ ଅର୍ଥାତ୍ ଭୌତିକ ଦୋଷ ଦୁଷ୍ଟ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ, ରୂପ, ଗୁଣ ଓ ଲୀଳାଦିର ଦିବ୍ୟ ଭାବକୁ ବୁଝିପାରିବ ନାହିଁ। ଯେତେବେଳେ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇ ବିଶୁଦ୍ଧ ହୋଇଯାଏ ଏବଂ ଦିବ୍ୟ ଭାବାପନ୍ନ ହୋଇଯାଏ, ସେତେବେଳେ ଭଗବାନଙ୍କର ଦିବ୍ୟ ନାମ, ରୂପ, ଗୁଣ ଓ ଲୀଳା ତା ସମକ୍ଷରେ ଉଦ୍ଭାସିତ ହୋଇଉଠେ। ଏ ଭଗବତ ଗୀତା ଏକ କୃଷ୍ଣ ବିଜ୍ଞାନ ଅଟେ। କେବଳ ଭୌତିକ ପାଣ୍ଡିତ୍ୟ ଲାଭ କରି କେହି କୃଷ୍ଣ ଚେତନଶୀଳ ହୋଇପାରିବେ ନାହିଁ। ଯେ ଭାଗ୍ୟବାନ ସେ ଭଗବାନଙ୍କର ଏକ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରେ। ଶୁଦ୍ଧ ଭକ୍ତ ସର୍ବଦା କୃଷ୍ଣ ଚେତନାରେ ଥାନ୍ତି। କୃଷ୍ଣଙ୍କର କୃପାରୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ଆତ୍ମାନୁଭୂତି ଲାଭ କରିଥାଏ। ସେ ସର୍ବଦା ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇ ଏକ ଆତ୍ମସନ୍ତୋଷ ଲାଭ କରିଥାଏ ଏବଂ ତଦ୍ୱାରା ସେ ଭଗବାନଙ୍କର କୃପା ଲାଭ କରିଥାଏ। ଭଗବାନ କୃପା ହିଁ ତା ମଧ୍ୟରେ ଜ୍ଞାନର ସ୍ଫୁରଣ କରେ। ଅନୁଭୂତି ସିଦ୍ଧ ଜ୍ଞାନ ଲାଭ କରି ବ୍ୟକ୍ତି ବିଶୁଦ୍ଧ ହୋଇଯାଏ। ଆତ୍ମାନୁଭୂତି ଲବ୍ଧ ଜ୍ଞାନ ଲାଭ କରି ବ୍ୟକ୍ତି ନିଜର ବିଶ୍ୱାସ ଧାରଣାରେ ଦୃଢ଼ ରହିପାରେ। କିନ୍ତୁ କେବଳ ଭୌତିକ ଜ୍ଞାନ ଲାଭ କରି ସେ ପ୍ରକାର ସ୍ଥିରତା ଲାଭ କରିପାରିବ ନାହିଁ। ଭୌତିକ ଜ୍ଞାନ ପ୍ରତ୍ୟକ୍ଷ ଭାବରେ ପରସ୍ପର ବିରୁଦ୍ଧ ସିଦ୍ଧାନ୍ତରେ ପରିପୂର୍ଣ୍ଣ। ବ୍ୟକ୍ତି ଜ୍ଞାନ ଲାଭ କରି ଖୁବ୍ ସହଜରେ ଭ୍ରମିତ ହୁଏ। ଆତ୍ମଜ୍ଞାନୀ ବା ଆତ୍ମତତ୍ତ୍ୱବିତ୍ ହିଁ ପ୍ରକୃତ ଆତ୍ମଜିତ ଅଟେ, କାରଣ କୃଷ୍ଣଙ୍କର ପାଦ ପଦ୍ମରେ ସେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଛନ୍ତି। ସେ ଦିବ୍ୟ ସ୍ତରରେ ଅବସ୍ଥିତ ଅଛନ୍ତି, କାରଣ ଭୌତିକ ଜ୍ଞାନ ବା ପାଣ୍ଡିତ୍ୟରେ ତାହାର କିଛି ଆବଶ୍ୟକ ନଥାଏ। ଭୌତିକ ଜ୍ଞାନ ବା ପାଣ୍ଡିତ୍ୟ ଏ ମାନସିକ କଳ୍ପନା, ମନନ ବା ତଥାକଥିତ ଅନ୍ୟ ପକ୍ଷରେ ସ୍ୱର୍ଣ୍ଣ ପରି ଲୋଭନୀୟ ହୋଇପାରେ, କିନ୍ତୁ ଏକ ଆତ୍ମଜ୍ଞାନୀ ପକ୍ଷରେ ଏହା ଏକ ବାଲିରଗଡ଼ ବା ପ୍ରସ୍ତର ଖଣ୍ଡ ଠାରୁ ଅଧିକ କିଛି ନୁହେଁ। ହରେ କୃଷ୍ଣ।